ଗ୍ରାମାଞ୍ଚଳ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ପ୍ରଶାସନ ମାଧ୍ୟମରେ ସରକାର ବହୁବିଧ ପଦକ୍ଷେପ ନେଉଥିବା ବେଳେ କେତେକ ଅସାମାଜିକ ତତ୍ତ୍ୱଙ୍କ ପାଇଁ ଏବେ କୋରାପୁଟ ଜିଲ୍ଲା ବୋରିଗୁମା ଶଶାହାଣ୍ଡି ପଞ୍ଚାୟତ ବୈରାଗୀପଦର ଗ୍ରାମର ମହିଳାମାନେ ନାହିଁ ନଥିବାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ବୈରାଗୀପଦର ଗ୍ରାମରେ ପ୍ରଶାସନ ପକ୍ଷରୁ ଦୁଇଟି ନଳକୂପ ବସାଯାଇଥିଲେ ମଧ୍ୟ ଆବଶ୍ୟକତା ଅନୁଯାୟୀ ପାଣି ନ ବାହାରିବା ଯୋଗୁଁ ଗ୍ରାମଠାରୁ ବହୁ ଦୂରରେ ଥିବା କେନାଲ ଓ କୂଅ ପାଣି ଉପରେ ନିର୍ଭର କରୁଥିଲେ। ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି 2018-19 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରଶାସନ ଉକ୍ତ ନଳକୂଅରେ ସୋଲାର ମୋଟର ମାଧ୍ୟମରେ ଗ୍ରାମକୁ ପାଣି ଯୋଗାଇ ଆସୁଥିଲେ। ମାତ୍ର କିଛି ଦୁର୍ବୃତ୍ତ ଉକ୍ତ ମୋଟରଟିକୁ ଚୋରି କରିନେବା ଫଳରେ ପାଣି ପାଇଁ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ପାଣି ମୋଟରଟା ଥିଲା ଆଜ୍ଞା, ସୁବିଧା ହେଉଥିଲା। ମୋଟର ଚୋରିକିନା ଧରିଗଲେ।
ଆଗରୁ ଇଏ ଆମର
ମୋଟରଟା ଥାନାକୁ ଲେଖିକିନା ଦିଆହେଇଛି।
ବେଶୀ ବର୍ଷ ହେଲା। ପାଣି ନାହିଁ।
ଆଜ୍ଞା, ପାଣି ବି ଅସୁବିଧା ହେଇଯାଉଛି। ଖରା ଦିନ ଆସିଲାଣି, ବେଶୀ ଅସୁବିଧା ହେଇଯାଉଛି। ଆଉ ଦୁଇଟା ବୋରିଂ ଅଛି, ବୋରିଂରେ ବି ଦୁଇ ହାଣ୍ଡି ପାଣି ବାହାରୁଛି, ମାରିଲେ ଆହୁରି ବାହାରୁନି ପାଣି।
ପାଣି ପାଇଁ ଅସୁବିଧା ହେଉଛି ବର୍ଷ ବର୍ଷ ହେଲାଣି, ଏବେ ନାଇଁ, ଆଗରୁ ବର୍ଷ ବର୍ଷ ହେଲାଣି ପାଣି ପାଇଁ ଅସୁବିଧା ହେଉଛି। ଆମ ଗାଁ ଲୋକ ସମସ୍ତେ 2 କିଲୋମିଟର ଦୂରରୁ ପାଣି ଆଣିବା ପାଇଁ ଯାଉଛୁ। ଆଉ ମୋଟର ଗୋଟେ ଦେଇଥିଲେ, ମୋଟର ବି ଦେଇଥିଲେ, ସେଇଟା ଗୋଟେ ସାହି ପାଇଁ ପାଣି ହେଉଥିଲା ଆଉ ଦୁଇଟା ସାହିରେ ହେଉନଥିଲା। ହେଲେ ବି ମୋଟର ଚୋରିକି ନେଇଗଲେ। ଏବେ ପାଣି ପାଇଁ ଆସୁଛୁ ଆମେ 2 କିଲୋମିଟର, ଖରା ବର୍ଷାରେ। ବର୍ଷାରେ ଥାଉଛି, ଖରା ମାସରେ ନଥାଉଛି।
ଆମର ପାଣି କେ ଅସୁବିଧା ହେଲୁନି ଆଜ୍ଞା। ଆମର ମୋଟର କେ ଚୋରି କରି ଦେଇଗଲେ ଆଜ୍ଞା। ଆମେ 2 କିଲୋମିଟର ପାନି କେ ଯାଇଲୁନି। ଦୁଇଟା ବୋରିଂ ଅଛି, ପାଣି ଗୋଟେ ହାଣ୍ଡି ଦୁଇ ହାଣ୍ଡି ବାହାରିଲାନି। ଲାଗା ଲାଗି ବୋଲା ବୋଲି ହେଲୁନି ଗୁଲା ଗାଁର ଲୋକ।
ଏହି ସମସ୍ୟା ନେଇ ଗ୍ରାମବାସୀମାନେ ଓ ସରପଞ୍ଚ କୋଟପାଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଗକୁ ତାତି ବଢ଼ିବା ସହ ଖରାଦିନ ଆସୁଛି। ଏବେଠାରୁ ଜଳ ସମସ୍ୟା ଲାଗି ରହିଥିବା ବେଳେ ଆଗାମୀ ଦିନରେ ଏହି ସମସ୍ୟା ଆହୁରି ଉତ୍କଟ ହେବା ଆଶଙ୍କା ଦେଖାଦେଇଛି। ପ୍ରଶାସନ ତୁରନ୍ତ ଉକ୍ତ କୂପର ନୂତନ ମୋଟର ଲଗାଇବା ବ୍ୟବସ୍ଥା କରନ୍ତୁ, ନଚେତ୍ ଅଚଳ ନଳକୂପକୁ ସକ୍ରିୟ କରିବା ପାଇଁ ଦାବି କରିଛନ୍ତି। ଅପରପକ୍ଷେ ନଳକୂପ ମରାମତି ପାଇଁ ଯଦିଓ ସରପଞ୍ଚ ନବୀନ ବାବୁ ପ୍ରତିଶ୍ରୁତି ଦେଇଛନ୍ତି, ତେବେ କୂଅରେ ମୋଟର ଲଗାଇବା ପାଇଁ ସେ ବୋରିଗୁମା ବ୍ଲକ ବିଡିଓ ପ୍ରଣୟ ରଞ୍ଜନ ବେହେରାଙ୍କୁ ଅନୁରୋଧ କରିଥିବା ଜଣାଇଛନ୍ତି। ଖୁବ୍ ଶୀଘ୍ର ପାଣି ସମସ୍ୟା ସମାଧାନ ହେବ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।